ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଏମିତି ଟୁଲ୍ ବିଷୟରେ ଆପଣଙ୍କୁ କହିବାକୁ ଯିବି, ଯାହା ଆପଣଙ୍କ ମନରେ ଆସୁଥିବା କୌଣସି କ୍ୱେଶ୍ଚେନ୍, କୌଣସି ପ୍ରଶ୍ନର ଉତ୍ତର ଅତି ସହଜରେ ଆପଣମାନେ ପାଇପାରିବେ। ଏହା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ତିଆରି ହେଇଥିବା ଗୁଗୁଲର ଗୋଟିଏ ଟୁଲ୍, ଯାହାର ନାଁ ହେଉଛି ଗୁଗୁଲ ବାର୍ଡ଼। ୟା ପୂର୍ବରୁ ମୁଁ ଅଲରେଡ଼ି କରିସାରିଛି ଚାଟ୍ ଜିପିଟି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଚାଟ୍ ଜିପିଟି, କେମିତି ଚାଟ୍ ଜିପିଟି ଲଗ୍ଇନ୍ କରିବେ ଆଉ କେମିତି କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ, ତାହା ମୁଁ ପୂର୍ବରୁ ଭିଡ଼ିଓ କରିସାରିଛି। ଏବେ କିନ୍ତୁ ଯେଉଁଟା କରିବାକୁ ଯାଉଛି ତାହା ହେଉଛି 2023ରେ ଗୁଗୁଲ ଦ୍ୱାରା ଲଞ୍ଚ ହେଇଛି ଏଇ 2023ରେ। ୟା ନାଁ ହେଉଛି ଗୁଗୁଲ ବାର୍ଡ଼। ତେବେ ଚାଲନ୍ତୁ ଆଗେ ଆମେ ଦେଖିବା ଗୁଗୁଲ ବାର୍ଡ଼ କ'ଣ, କେମିତି ଏହା ମନରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରୁଛି ଆଉ କେମିତି ଆପଣଙ୍କର କୌଣସି କାମକୁ କେମିତି ଅତି ସହଜରେ ତାହା କରିପାରିବ, ତାହା ବିଷୟରେ ଆମେ ଜାଣିବା। ତେବେ ଦେଖନ୍ତୁ, ମୁଁ ପ୍ରଥମେ ଏଠି କ'ଣ କଲି, ମୁଁ ଏଠି ଟାଇପ୍ କଲି ଗୁଗୁଲ ବାର୍ଡ଼। ଏବେ ମୁଁ ଏଠି ସର୍ଚ୍ଚ କଲି। ଯେତେବେଳେ ଗୁଗୁଲ ବାର୍ଡ଼ ସର୍ଚ୍ଚ କରିବେ, ତେବେ ଦେଖନ୍ତୁ କ'ଣ ଆସୁଛି। "Try Bard, an AI experiment by Google. Sign in Bard, where you can use Bard." ମୁଁ ତାର ପ୍ରଥମ ଯେଉଁଟା ଅଛି, "Try Bard, an AI experiment by Google", ମୁଁ ଏଇଟା ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ କେମିତିକା ୱିଣ୍ଡୋଟି ଆସିଲା। ଏଠି ମୁଁ ସାଇନ୍ ଇନ୍ କରିସାରିଛି ବୋଲି ଏଇଟା ଏମିତି ଦେଖେଇଲା। ଆଉ ଯେଉଁମାନେ ସାଇନ୍ ଇନ୍ ନ କରିଛନ୍ତି ତାକୁ କେମିତି ଦେଖେଇବ, ତାହା ମଧ୍ୟ ମୁଁ କରି ଦେଖେଇବି। ଆଉ କେମିତି ଏଇ ୱିଣ୍ଡୋ ଆସିବ ତାକୁ ମଧ୍ୟ ମୁଁ କହିବି ଡିଟେଲରେ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହା ସବୁ ଜାଣିପାରିବେ। ଆଉ କ'ଣ ଆର ଉପକାରିତା ତାହା ମଧ୍ୟ ମୁଁ କହିବି। ତେବେ ଦେଖନ୍ତୁ, ଏଇ ୱିଣ୍ଡୋ ଆସିଲା ପରେ କ'ଣ ଦେଖାଉଛି। ଜେନେରାଲି ଏମିତିକା ଗୋଟେ ସ୍କ୍ରିନ୍ ଆସିଯାଉଛି। ଏ ସ୍କ୍ରିନ୍ରେ ଦେଖନ୍ତୁ, ଏପଟର କିଛି ଅଛି। ଏଠି ଦେଖନ୍ତୁ, Bard activity, FAQ, update, help and support. ଆଉ ଏଠି ଦେଖନ୍ତୁ ଅଛି ତାର, ମୁଁ ଅଲରେଡ଼ି ଲଗ୍ଇନ୍ ଯେହେତୁ କରିସାରିଛି ତେଣୁ ଏଇଟା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ୟା ପାଇଁ କୌଣସି କିଛି ଦରକାର ନାହିଁ। କ୍ରିଏଟ୍ ଆନ୍ ଆକାଉଣ୍ଟ ଯେତେବେଳେ କରିବେ, ଯଦି ଆପଣଙ୍କର ଜିମେଲ୍ ଆଇଡି ଅଛି, ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ଆଉ କୌଣସି କିଛି ଦରକାର ନାହିଁ। ସେଇ ଜିମେଲ୍ ଆକାଉଣ୍ଟ ହେଉଛି ସବୁକିଛି। ସେହି ଜିମେଲ୍ ଦ୍ୱାରା ଆପଣ ଏଟାକୁ ଅତି ସହଜରେ ଲଗ୍ଇନ୍ କରିପାରିବେ, କିଛି ଆଉ ଦରକାର ନାହିଁ। ସେ ଜିମେଲ୍ ମାଧ୍ୟମରେ ଡାଇରେକ୍ଟ ଆପଣ ଯଦି ଜିମେଲ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣ ଏଟା ସାଇନ୍ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ସାଇନ୍ ଇନ୍ ହେଇଯିବ ଆପଣଙ୍କର, କିଛି ଦରକାର ନାହିଁ। ଆଉ ଯଦି ଜିମେଲ୍ ଆକାଉଣ୍ଟ ନାହିଁ, ତାହେଲେ କେମିତି ଆକାଉଣ୍ଟ କ୍ରିଏଟ୍ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଯେମିତି ଆମେ ଦେଖିଥିଲେ ଚାଟ୍ ଜିପିଟିରେ ଆପଣଙ୍କୁ ଆକାଉଣ୍ଟ କ୍ରିଏଟ୍ କରିବାକୁ ପଡ଼ିଥିଲା, ଏଠି କିନ୍ତୁ କିଛିର ଦରକାର ନାହିଁ। ଏଠି ଖାଲି ଜିମେଲ୍ ଆକାଉଣ୍ଟ ଥିଲେ ହେଇଯିବ। ତେବେ ଏଠି ଦେଖନ୍ତୁ, ଏବେ ମୁଁ ଏଠି କ'ଣ କରୁଛି। ଏବେ ଏଠି ଦେଖନ୍ତୁ, ଗୋଟେ ବକ୍ସ ଅଛି, ଚାଟ୍ ବକ୍ସ, ଯୋଉଠି ଆପଣ ମେସେଜ ଲେଖିପାରିବେ। ଆପଣଙ୍କ ମନକୁ ଯାହା ଆସୁଛି ଆପଣ ଏଠି ସେଇ କ୍ୱେଶ୍ଚନଟା ଲେଖନ୍ତୁ। ମନେକର ଯେହେତୁ ମୁଁ ଆପଣଙ୍କୁ ଗୁଗୁଲ ବାର୍ଡ଼ ବିଷୟରେ କହୁଛି, ମୁଁ ଦେଖନ୍ତୁ "What is Google Bard" ପ୍ରଥମେ ମୁଁ ଚାଟ୍ କରି ଦେଖୁଛି କ'ଣ ସେଟା। What is Google Bard? ତେବେ ଦେଖନ୍ତୁ, ମୁଁ ଏଇଟା କହିଲି ଆଉ ଏଠି ସର୍ଚ୍ଚ ମାରିଲି। ମୁଁ ମାରିବା ମାତ୍ରେ ଦେଖନ୍ତୁ ଏଠି କ'ଣ ଆସିଯାଉଛି। ଦେଖନ୍ତୁ, ତାର ଉତ୍ତର ଏଠି ଆପଣମାନେ ପାଇଗଲେ। କ'ଣ ଆସିଲା? "Google Bard is an experimental conversational AI chat service powered by Google most advanced large language model." ତ ଦେଖନ୍ତୁ, ତା ବିଷୟରେ ଏଠି ପୁରା ଡିଟେଲ ଦେଇଦେଲା ସେ। ତେବେ ମୁଁ ଆଉ ଗୋଟେ ପୁଣି ଯାଉଛି, ଆଉ ଗୋଟେ କ୍ୱେଶ୍ଚନକୁ ଆମେ ଯିବା। ତାର ଡିଟେଲ ଏଠି ପାଇଗଲେ ଆମେ, ଏଠି ଦେଖିଲେ ସାଙ୍ଗେ ସାଙ୍ଗେ ପାଇଗଲା। ତାପରେ ମୁଁ ଏଠି ରିସେଟ୍ ଚାଟ୍ କରିଦେଉଛି, ମାନେ ଯାହା ପୁଣି ମୂଳ ଅବସ୍ଥାକୁ ପଳେଇ ଆସିଲା ଆମେ। ତାପରେ ମୁଁ ଏଠି ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ମନକୁ ଆସିବ କ'ଣ, ଯାହା ଆମେ ଏମାନଙ୍କର ମନକୁ ଆସିଲା। ମନେକର ଆମେ ଜାଣିବାକୁ ଚାହିଁବା ଲାଇଟ୍, what is light? ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ କ'ଣ କଲି, ରନ୍ ଦେଇଦେଲି। ତାପରେ ଦେଖନ୍ତୁ, ଏଠି ଲାଇଟ୍ ବିଷୟରେ କ'ଣ ଏଠି ଚାଲି ଆସିବ। ଦେଖନ୍ତୁ, ପଳେଇ ଆସିଲା ଏବେ ଲାଇଟ୍ ବିଷୟରେ। ଯାହା ବିଷୟରେ ଆପଣଙ୍କ ମନକୁ ଯାହା ବି କ୍ୱେଶ୍ଚନ୍ ଆସୁଛି, ଆପଣ ଏଠି ଖାଲି ଜଷ୍ଟ ଟାଇପ୍ କରିଦିଅନ୍ତୁ, ତାହେଲେ ଆପଣ ତାର ଡିଟେଲ ଏଠି ପାଇଯାଇପାରିବେ। ତେବେ ଦେଖନ୍ତୁ, ଏଠି କ'ଣ ଆସିଲା। "Light is a form of electromagnetic radiation that is visible to the human eye. It is a type of energy that travels in waves and it can be described as both a particle and a wave. So ଦେଖନ୍ତୁ, ଡିଟେଲ ଆପଣଙ୍କର ଲାଇଟ୍ ବିଷୟରେ ଏଠି ପାଇପାରିଲେ। କେବଳ ଏତିକି ନୁହଁ, ଏପଟେ ଦେଖନ୍ତୁ, ଏଠି ଅଛି ଭ୍ୟୁ ଅଦର ଡ୍ରାଫ୍ଟସ୍। ଯଦି ଆପଣ ଏଇ ଭ୍ୟୁ ଅଦର ଡ୍ରାଫ୍ଟ ତଳେ କ୍ଲିକ୍ କଲେ, ତାର ଆହୁରି ପ୍ରୋବାବୁଲ ଦେଖନ୍ତୁ, ଏଠି ଗୋଟେ ଡ୍ରାଫ୍ଟ 1 ଏଟା ଦେଲା, draft 2, draft 3, other possible way ମଧ୍ୟ ତାର କ'ଣ, ତାର ଏକ୍ସପ୍ଲାନେସନ୍, ଲାଇଟ୍ଟା କ'ଣ ତାହା ଦେଖନ୍ତୁ। ଏଠି ଆଉ ଗୋଟେ ଦେଇଛି, ଏଠି ଆଉ ଗୋଟେ ଦେଇଛି। ଆପଣଙ୍କ ମନକୁ ଯୋଉଟା ଆସିବ ଆପଣ ସେଭ୍ କରିବା ପାଇଁ, ଆପଣ ସେଭ୍ କରିପାରିବେ। ତେବେ ଆପଣ ଏଇ ଜିନିଷଟାକୁ ଯେଟା ଏଇ ଯେଉଁ ଲେଖାଟାକୁ ଯଦି ଆପଣ ସେଭ୍ କରିବାକୁ ଚାହୁଁଛନ୍ତି, ଆପଣ କପି, ମୁଁ ପରେ ମଧ୍ୟ ଦେଖେଇବି ଚାଟ୍ ଜିପିଟି ଆଉ ଏହାର ମଧ୍ୟ ପାର୍ଥକ୍ୟ କ'ଣ। ଦେଖନ୍ତୁ, ଏଠି ଆପଣ ଏମିତି କପି କରିକି ଆପଣ କରିପାରିବେ, ପେଷ୍ଟ କରିବେ ଯାଇକି ଯଦି ତାପରେ ବି ଏଇଠି ଦେଖନ୍ତୁ ଅଛି ଏଇଠି ଗୋଟେ ଅପସନ୍ ଏକ୍ସପୋର୍ଟ ରେସ୍ପନ୍ସେସ୍। ଏଇ ଏକ୍ସପୋର୍ଟ ଉପରେ ଯଦି କ୍ଲିକ୍ କରିବେ, ଏଠି ଦେଖନ୍ତୁ ଏକ୍ସପୋର୍ଟ ଟୁ ଡକ୍ସ, ତାମାନେ ଏଠି ଆପଣ ଏକ୍ସପୋର୍ଟ କରିକି ଆପଣ ଡାଇରେକ୍ଟ ୱାର୍ଡ ଫାଇଲରେ ଆପଣକୁ ନେଇପାରିବେ। ଆଉ ଯଦି ଆପଣ କୌଣସି କାହାକୁ ଜିମେଲ୍ କରିବାର ଅଛି, ଯଦି ଆପଣ ଗୋଟେ ଜିମେଲ୍ ଲେଖିବାକୁ ଚାହୁଁଛନ୍ତି ବା ଆପଣ ଯଦି ଏଇଟାକୁ ପଠେଇବାକୁ ଚାହୁଁଛନ୍ତି କାହାକୁ ଜିମେଲ୍ ମାଧ୍ୟମରେ, ତାହେଲେ ଦେଖନ୍ତୁ ଡ୍ରାଫ୍ଟ ଇନ୍ ଜିମେଲ୍, ଆପଣ ଏଠି କ୍ଲିକ୍ କରିବେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ଜିମେଲ୍ର ଡ୍ରାଫ୍ଟ ହେଇକି ତାହା ଆସିଯିବ, ଯାହାକି ଆପଣଙ୍କର କାମକୁ ବହୁତ ସହଜ କରିପାରିବ। ତାପରେ ଆଉ କ'ଣ ଏଠି ସୁବିଧା ଅଛି ଦେଖନ୍ତୁ, ଏଠି ଆଉ ଗୋଟେ ଅଛି ଏଠି ପେନ୍। ଏଇଟାକୁ ଯଦି ଏଡିଟ୍ ଟେକ୍ସଟ, ଯଦି ଆପଣ ଏଇ ଟେକ୍ସଟଟାକୁ କିଛି ଏଡିଟ୍ କରିବା ପାଇଁ ଚାହିଁବେ, ଏଠି କ୍ଲିକ୍ କରନ୍ତୁ, ଏଠି ଯାହା ଏଡିଟ୍ କରିବା କଥା ତାହା ମଧ୍ୟ ଆପଣ କରିପାରିବେ। ତାପରେ ଆମେ ଆଉ ଗୋଟେ, ମୁଁ ଆଉ ଗୋଟେ ଏଠି ଦେଖେଇବାକୁ ଚାହିଁବି, ଯେଉଁଟା ଆପଣ ଲେଖିଲେ, ଏଠି ମୁଁ ଯେଉଁ ଲେଖିଲି, ମୁଁ ଏବେ ପୁଣି ରିସେଟ୍ ଚାଟ୍ କରିଦେଉଛି। ଏଇ ଯେଉଁ ମୁଁ ଏଠି ଟାଇପ୍ କରୁଛି, ତେଣୁ ଟାଇପ୍ କଲେ ଯଦି ବର୍ତ୍ତମାନ ଟାଇପ୍ କଲେ ବି ମଧ୍ୟ ସମୟ ନେଉଛି, ତାକୁ ଆହୁରି କମ୍ ସମୟ କରିବା ପାଇଁ ମୁଁ ଦେଖନ୍ତୁ ବର୍ତ୍ତମାନ କହିବି ଯେଟା, ତାହା ମଧ୍ୟ ଏଠି ଲେଖି ଅଟୋମେଟିକ୍ ସେ ଲେଖିଦେବ ଗୁଗୁଲ। ତ ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ଏଇଟା ହେଉଛି ଦେଖନ୍ତୁ ଏଠି ଲେଖା ଅଛି ଏଠି ଗୋଟେ ୟୁଜ୍ ମାଇକ୍ରୋଫୋନ୍। ତେଣୁ ଆପଣ ଜଷ୍ଟ ଏଇ ୟୁଜ୍ ମାଇକ୍ରୋଫୋନ୍ ଯଦି ୟୁଜ୍ କରିକି ଯାହା କହିବେ, ଏଠି ଅଟୋମେଟିକ୍ ସେ ଲେଖିଦେବ। ଦେଖନ୍ତୁ, ଆମେ ବର୍ତ୍ତମାନ କହିବା, ବର୍ତ୍ତମାନ ମୁଁ ଏଇଟା ୟୁଜ୍ ଅନ୍ କଲି ଏଇଟାକୁ, write an email for PhD position. ତେବେ ମୁଁ ଏଠି ସର୍ଚ୍ଚ କଲି। ତେବେ ଦେଖନ୍ତୁ, ରାଇଟ୍ ଯଦି ସେ ଲେଖିଛି RIGHT instead of WRITE, ସେ କିନ୍ତୁ ତା ହିସାବରେ ସେ କିନ୍ତୁ ନେଇଯିବ ପରଫେକ୍ଟ ୱାର୍ଡ ଯେଉଁଟା ଗୁଗୁଲ ନେବା କଥା, ସେ ତା ହିସାବରେ ନେଇ ସେ ଦେଖନ୍ତୁ ଲେଖିଦେଇଛି। ଦେଖନ୍ତୁ, ଏଠି ସାମ୍ପଲ୍ ପଳେଇ ଆସି ଦେଖନ୍ତୁ, ଡିଅର୍ ପ୍ରଫେସର। ତେଣୁ ଆପଣ ଦେଖନ୍ତୁ, I am written to express my interest in the PhD position in area, here you can write the area. So ଦେଖନ୍ତୁ, ଆପଣଙ୍କର ସିନସିୟରଲି this, ଆପଣଙ୍କର ଇଏ ଗୋଟେ ପସିବଲ୍ ଆପଣଙ୍କୁ ଲେଖିଥିଲା। ଆପଣଙ୍କୁ ଯଦି ଏଇଟା ପସନ୍ଦ ନ ହେଉଛି, ଆପଣଙ୍କର ଆହୁରି ଏଠି ଅପସନ୍ ଅଛି। ଆପଣ ଦେଖନ୍ତୁ ଡ୍ରାଫ୍ଟ ଟୁ ଡ୍ରାଫ୍ଟ, ଆପଣ ଆହୁରି ଅପସନ୍ ଅଛି, ଆପଣ ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆପଣ ଏଠି ଦେଖନ୍ତୁ, ଆପଣ ଏଠି ସବଜେକ୍ଟ, ତାପରେ ଏଠି ଡିଅର୍ ପ୍ରଫେସର, ଆଉ ଗୋଟେ ଅଲଗା ୱେରେ ଆପଣ ଲେଖିପାରିଲେ। ଆପଣ ଆଉ ଯଦି ଗୋଟେ ଚାହୁଁଛନ୍ତି, ଆଉ ଗୋଟେ ୱେରେ ବି ଲେଖିପାରିଲେ। ଆପଣ ଯେତେ ୱେରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଯଦି ବି ଚାହୁଁଛନ୍ତି, ତାହେଲେ ବି ଆପଣ ଇମେଲ୍ ଏଠି ଦେଖନ୍ତୁ, ଡାଇରେକ୍ଟ ଆପଣ ସେ 2 ସେକେଣ୍ଡ 3 ସେକେଣ୍ଡ ଭିତରେ ଆପଣ ଏଇ ଇମେଲଟା ଏଠି ଲେଖା ହେଇଗଲା। ତାପରେ ଆପଣ ଖାଲି ଜଷ୍ଟ ଏଇ ଡେସ୍ରେ ଆପଣ ଖାଲି ଜଷ୍ଟ ସେ ଯୋଉଠି ଯୋଉଠି ବ୍ରେକେଟ୍ ଦିଆହେଇଛି, ସେଠି ଆପଣ ଜଷ୍ଟ ଖାଲି ପୂରେଇ ଦିଅନ୍ତୁ ଆପଣଙ୍କର ଯାହା ଦରକାର, ଯୋଉଠିକି ଇମେଲ୍ କରିବାକୁ ଚାହୁଁଛନ୍ତି। ତାପରେ ଏଠି ଆପଣ ଯଦି ଆପଣଙ୍କ ଜିମେଲ୍ ଥ୍ରୁରେ ପଠାଉଛନ୍ତି, ତେବେ ଡାଇରେକ୍ଟ ଏଠି ଜଷ୍ଟ ଆପଣ ଓପନ୍ କରନ୍ତୁ, ଏକ୍ସପୋର୍ଟ ରେସ୍ପନ୍ସରେ ଡ୍ରାଫ୍ଟ ଇନ୍ ଜିମେଲ୍ କ୍ଲିକ୍ କରିଦିଅନ୍ତୁ, ତାହା ଯାଇ ଆପଣଙ୍କ ଜିମେଲ୍ରେ ଡ୍ରାଫ୍ଟ ହେଇଯିବ। ଆଉ ତାପରେ ଆପଣ ଜଷ୍ଟ ଚେଞ୍ଜ କରି ଆପଣ ଡାଇରେକ୍ଟ ତାକୁ ଇମେଲ୍ ପଠାଇ ପାରିବେ, ଯାହାକି ଆପଣଙ୍କର କାମକୁ ବହୁତ ସହଜ କରିବ, ସହଯୋଗ କରିବ, ଆଉ ଆପଣଙ୍କ କାମର ଆଉ ଆପଣଙ୍କର ଟାଇମ୍ ବହୁତ କମେଇ ଦେଇପାରିବ। ଆପଣଙ୍କ ଟାଇମ୍କୁ ସେଭ୍ କରିପାରିବେ ଆପଣ ଏଇ ଗୁଗୁଲ ବାର୍ଡ଼ ୟୁଜ୍ କଲେ। ଆଉ ଯଦି ମୁଁ ଅଲଗା ପୁଣି ଅଲଗା କିଛି ଜାଣିବାକୁ ଚାହୁଁଛି, ଦେଖନ୍ତୁ ବର୍ତ୍ତମାନ ପାଇଁ ଏ ତ ମୁଁ ମେଲ୍ କଥା କହିଲି, ଇମେଲ୍ କଥା କହିଲି। ଏବେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ପାଇଁ ମନେକର ଗୋଟେ ଆପ୍ଲିକେସନ୍ ଲେଖିବେ। କ'ଣ ଆପ୍ଲିକେସନ୍ ଲେଖିବେ? ମନେକର ଆପଣ ସ୍କୁଲରେ ପ୍ରଫେସନାଲ ଉପରେ ଆପଣ ଗୋଟେ ପ୍ରଫେସନାଲ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ବି ଚାହିଁବେ। ମନେକର ହେଡ଼ମାଷ୍ଟରକୁ ଆପଣ ଲେଖିବେ, ଆପଣଙ୍କର ସ୍କୁଲ ହେଡ଼ମାଷ୍ଟରକୁ ଲେଖିବାକୁ ଚାହୁଁଛନ୍ତି ଆପଣ ହେଉଛି ଛୁଟି ନେବା ପାଇଁ। ତେଣୁ ବର୍ତ୍ତମାନ ପାଇଁ ମୁଁ ପୁଣି ୟୁଜ୍ କରୁଛି microphone. Write an leave application to the school headmaster. ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଲେଖିଦେଲା ପରେ ସାଙ୍ଗେ ସାଙ୍ଗେ ଏଠି ଆପଣଙ୍କର ପଳେଇ ଆସିଲା।
Subject: application for leave. Respected sir, madam, I am writing the request a leave of absence from school for a period of 5 days. So ଆପଣଙ୍କ ହିସାବରେ ଆପଣ ଲେଖିପାରିବେ ଷ୍ଟାର୍ଟ ଡେଟ୍, ଡେଟ୍ ରୁ କେତେ ଡେଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଇଏ ହେଇଗଲା ଆପଣଙ୍କର ଆପ୍ଲିକେସନ୍। ଆପଣଙ୍କୁ ଆଉ କୌଣସି ଟାଇମ୍ ୱେଷ୍ଟ, ଆପଣ ଏଠି ଗୋଟେ ଯଦି ଆପଣ ହାର୍ଡ଼ କପିରେ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡାଇରେକ୍ଟ ଏକ୍ସପୋର୍ଟ କରନ୍ତୁ, ଏକ୍ସପୋର୍ଟ ଡକ୍ ଫାଇଲ୍ ନେଇଯାଆନ୍ତୁ, ତାପରେ ଡାଇରେକ୍ଟ ପ୍ରିଣ୍ଟ କରନ୍ତୁ ଆଉ ଆପଣ ଆପଣଙ୍କର ସାଇନ୍ କରି ଆପଣ ସବମିଟ୍ କରିପାରିବେ। ଅଥବା ଏଠି ଦେଖନ୍ତୁ, ତାପରେ ଅଲଗା ଭାବରେ ଯଦି ଏଇଟା ପସନ୍ଦ ନହେଲା, ଏଟା ଆପଣ ଆଉ ଗୋଟେ ଉପାୟରେ ନେଇପାରିବେ, "To the headmaster, school name this this." ଆଉ ଗୋଟେ ଫର୍ମାଟ୍ରେ ବି ଦେଖନ୍ତୁ, "To the headmaster, school name this." ସବୁ ଆପଣଙ୍କର ବିଭିନ୍ନ ଫର୍ମାଟ୍ରେ ଆପଣ ରହିଲା। ଆପଣ ଯେଉଁଟା ଇଚ୍ଛା କରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ତାହା କରିପାରିବେ। ତେଣୁ ଏଇ ଗୁଗୁଲ ବାର୍ଡ଼ ଯେ ସହଜରେ ଆପଣ କୌଣସି ବି ଆପ୍ଲିକେସନ୍ ଲେଖିବା ହଉ ବା ଆପଣ ଇମେଲ୍ ଲେଖିବା ହଉ ବା ରିପ୍ଲାଏ ଦେବାକୁ ହଉ, ଆପଣ ସାଙ୍ଗେ ସାଙ୍ଗେ କରିପାରିବେ, ଯାହା ଆପଣଙ୍କର ସମୟକୁ ବହୁତ କମେଇ ଦେଇପାରିବ ଯଦି ଆପଣ ୟୁଜ୍ କରନ୍ତି ଗୁଗୁଲ ବାର୍ଡ଼। କେବଳ ତାହା ନୁହଁ, ଆପଣ ଯଦି କୌଣସି ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଅତି ସହଜରେ ଏଠି ପାଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମନେକର ମୁଁ ଗୋଟେ କ୍ୱେଶ୍ଚିନ୍ର ଉତ୍ତର ଜାଣିବା ପାଇଁ ଚାହିଁବି। ମନେକର ଗୋଟେ ଆପଣ ଗୋଟେ ଏସେ ଲେଖିବେ, ଆପଣଙ୍କ ମନକୁ ଆସି ଗୋଟେ ଏସେ ଆପଣ କହିବେ ମନେକର, ବା ଆପଣ ଗୋଟେ ଗପ କହିବାକୁ, ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, କାହା ଉପରେ ଆପଣ ଗପ ଶୁଣିବେ? ମନେକର ଆପଣଙ୍କ ମନ ଆସିଲା ଯେ ଗୋଟେ ଗପ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ଉପରେ ଗପ ଜାଣିବା ପାଇଁ ଚାହୁଁଛନ୍ତି? ମନେକର ଆମେ ହେଉଛି ଗୋଟେ ଷ୍ଟୋରି ଶୁଣିବା। ମନେକର ହେଉଛି ଏବେ ଆମର ଗରମ ଦିନ ପଡ଼ିଛି, ତେଣୁ ଆମେ ସମର ସିଜନର ଗୋଟେ ମନେକର ଷ୍ଟୋରି ଆମେ ଜାଣିବା ସମର ସିଜନର। So let's see, we'll start. Write a story on summer season. ତେଣୁ ଦେଖନ୍ତୁ, ମୁଁ ଜଷ୍ଟ ଲେଖିଦେଲି, କହିଦେଲି, ତାପରେ ସେ ଦେଖନ୍ତୁ ଗୋଟେ ଷ୍ଟୋରି ଆସିଗଲା। The summer sun was shining brightly as I wake up to the sound of birds chirping outside my window. ତାପରେ ଦେଖନ୍ତୁ, ପୁରା ଏକଦମ ଗୋଟେ ଷ୍ଟୋରି ଆପଣ ପାଇଗଲେ ତା ଉପରେ। ତାପରେ ଆପଣ ମନେକର ଚାହୁଁଛନ୍ତି, ମୁଁ ରିସେଟ୍ କରିଦେଲି। ଆପଣ ଗୋଟେ ଏସେ ମନେକର ଚାହୁଁଛନ୍ତି, ଗୋଟେ ଏସେ ମନେକର ଚାହୁଁଛନ୍ତି, ଏସେ ଅନ୍ ରେନି ସିଜନ୍। ଆପଣ ଯଦି ଗୋଟେ ଏସେ ଚାହୁଁଛନ୍ତି ରେନି ସିଜନ୍ ଉପରେ, ତାହେଲେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଏସେ ପାଇଯିବେ। ଆପଣ ଯାହା ବି ଚାହୁଁଛନ୍ତି, ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚନ୍ ଆସୁଛି, ଆପଣ ଏଠି ଲେଖିଦେଲେ ଆପଣ ତାର ଉତ୍ତର ସାଙ୍ଗେ ସାଙ୍ଗେ ପାଇଯାଇପାରିବେ। ଏବେ ମୁଁ ଆପଣଙ୍କୁ ଦେଖେଇବି ଯେ କେମିତି ଆମେ ଏଇଟା ଲଗ୍ଇନ୍ କରିପାରିବା। ତ ଲଗ୍ଇନ୍ କରିବା ପାଇଁ ହେଲେ କ'ଣ କରିବେ ଆପଣ? ଦେଖନ୍ତୁ, ବର୍ତ୍ତମାନ ପାଇଁ ଜଷ୍ଟ ମୁଁ ଏଇଟାକୁ ସାଇନ୍ ଆଉଟ୍ କରିଦେଉଛି। ତେବେ ଏବେ ମୁଁ ଏଠି ଦେଖନ୍ତୁ ଲେଖିଲି। ଏବେ କ'ଣ? ଏବେ ମୁଁ ଲେଖିଲି ଗୁଗୁଲ ବାର୍ଡ଼। ତାପରେ ମୁଁ ଏଟା କ୍ଲିକ୍ କଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏମିତି ଆସିଲା। ତାପରେ ଏଠି କ୍ଲିକ୍ କରନ୍ତୁ, ଆପଣ ସାଇନ୍ ଇନ୍ରେ କ୍ଲିକ୍ କରନ୍ତୁ। ଏଇ ସାଇନ୍ ଇନ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ଆପଣ ପାଇପାରିବେ। ଏଠି ଆପଣ ଯଦି ଆପଣ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କ୍ରିଏଟ୍ କରିପାରିବେ, ଆକାଉଣ୍ଟ ଗୋଟେ କ୍ରିଏଟ୍ କରିପାରିବେ। ଅଥବା ଆପଣ ସାଇନ୍ ଇନ୍, ଯଦି ଆପଣ ଜିମେଲ୍ ଆଇଡି ଅଛି, ଆପଣ ଯଦି ସାଇନ୍ ଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ ସାଇନ୍ ଇନ୍ କରିପାରିବେ। ତେଣୁ ଆପଣ ଯଦି ସାଇନ୍ ଇନ୍ କରିବେ, ଡାଇରେକ୍ଟ ଆପଣ ଯାଇ ସାଇନ୍ ଇନ୍ କଲେ କି ତାର ପାସୱାର୍ଡ଼ ଦେଲେ ଆପଣ ଅଟୋମେଟିକ୍ ଭାବରେ ଆପଣଙ୍କର ଯାହା ଜିମେଲ୍ ଅଛି, ଜଷ୍ଟ ଆପଣ ତାର ଜିମେଲ୍ ଆଇଡି ଆଉ ଆପଣଙ୍କ ଯେଉଁ ପାସୱାର୍ଡ଼ ଅଛି, ଯେଉଁ ଜିମେଲ୍ ଆଇଡି ତାକୁ ଦେଇଦେଲେ ଆପଣ ତାର ପାଇଯାଇପାରିବେ ଚାଟ୍ ବକ୍ସ। ଏଇ ଗୁଗୁଲ ବାର୍ଡ଼ ଲଞ୍ଚ ହେଇଛି 2023ରେ। ଆପଣ ଦେଖନ୍ତୁ, ଯଦି ଆପଣ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହୁଁଛନ୍ତି, ଏଠି ବାର୍ଡସ୍ ଆକ୍ଟିଭିଟି ଅଛି, ଆପଣ ତା ଆକ୍ଟିଭିଟି ବିଷୟରେ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। ତାପରେ ଏଠି ଆପଣ ହେଉଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି କୌଣସି କ୍ୱେଶ୍ଚନ୍ ଉତ୍ତର, ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ଅଛି, what's birds all about, does bird give accurate and safe responses, so all the question ମଧ୍ୟ ତାର ଉତ୍ତର, ତାର ମଧ୍ୟ ରେସ୍ପନ୍ସ ଅଛି। ଆପଣ ଯେଉଁ କ୍ୱେଶ୍ଚନ୍ ଆପଣ ରେସ୍ପନ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚନ୍ ଯାହା ମନରେ ଯଦି ଆସୁଥାଇପାରେ, ତାହାର ବି ଉତ୍ତର ଦିଆହେଇଛି, ଆପଣ ଜାଣିପାରିବେ। ତାପରେ ଏଠି ଅପଡେଟ୍ କ'ଣ କ'ଣ ଅପଡେଟ୍, ଲାଷ୍ଟ ଅପଡେଟ୍ କେବେ ଅଛି ଦେଖନ୍ତୁ। ଏଠି ମେ 10 ତାରିଖ ଲାଷ୍ଟ ଡେଟ୍ ଅଛି। ତାର ଅପଡେଟ୍ ଗୁଡ଼ା ସବୁ ଦେଖିପାରିବେ। ତାପରେ ଏଠି ହେଉଛି, ତାପରେ ହେଲ୍ପ ଆଣ୍ଡ ସପୋର୍ଟ। ଯଦି ଆପଣ ହେଲ୍ପ ଆଣ୍ଡ ସପୋର୍ଟ ପାଇଁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ହେଲ୍ପ, ତାହେଲେ ଏଠି ଆପଣ ଲେଖିପାରିବେ ଆପଣଙ୍କ ହେଲ୍ପ ପାଇବା ପାଇଁ। ଏଇଟା ବର୍ତ୍ତମାନ ପାଇଁ ତିନିଟା ଲାଙ୍ଗୁଏଜରେ ବର୍ତ୍ତମାନ ପାଇଁ ଉପଲବ୍ଧ ଅଛି। ଗୋଟେ ହେଉଛି ଜାପାନିଜ ଲାଙ୍ଗୁଏଜ, କୋରିଆନ ଲାଙ୍ଗୁଏଜ, ଆଉ ଗୋଟେ ହେଉଛି ଆପଣଙ୍କର English language, US English language। ତେଣୁ ଏହା ଆପଣଙ୍କର ସମୟକୁ ବହୁତ ବହୁତ ବଞ୍ଚେଇ ଦେଇପାରିବ ଆପଣଙ୍କ ସମୟକୁ। ତେଣୁ ଆପଣ ଏଇଟାକୁ ୟୁଜ୍ କରିପାରିବେ ଆପଣଙ୍କର ଆପ୍ଲିକେସନ୍ ଲେଖିବାରେ ହଉ ବା ଜିମେଲ୍ ଲେଖିବାରେ ହଉ, କୌଣସି ମେଲ୍ ଲେଖିବାରେ ହଉ ବା ଆପ୍ଲିକେସନ୍ ଲେଖିବାରେ ହଉ, ବା ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚନ୍ ଅଛି, ତାହେଲେ ଏହା ଆପଣ ଅତି ସହଜ ଭାବରେ ଆପଣ ତାର ଉତ୍ତର ପାଇଯାଇପାରିବେ ୟୁଜିଂ ଗୁଗୁଲ ବାର୍ଡ଼। ତେବେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଅଲରେଡ଼ି ମୁଁ ପ୍ରଥମରୁ ଭିଡ଼ିଓ ଅଲରେଡ଼ି ଚାଟ୍ ଜିପିଟି ଉପରେ ଦେଇସାରିଛି। ତେବେ ନେକ୍ସଟ ଭିଡ଼ିଓରେ ଆମେ ଚାଟ୍ ଜିପିଟି ଆଉ ୟା ମଧ୍ୟରେ ଫରକ କ'ଣ ଅଛି, ତଫାତ କ'ଣ ଅଛି ଆମେ ଦେଖିବା। ସେଠି ଯେମିତି ଆପଣଙ୍କର ଜିମେଲ୍, ଆପଣଙ୍କ ଆକାଉଣ୍ଟ ଲାଗୁଥିଲା, ଆପଣ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ୁଥିଲା, ଆପଣଙ୍କୁ ଟୁ ଷ୍ଟେପ୍ ଭେରିଫିକେସନ୍ ପ୍ରୋସେସ୍ ଥିଲା। ଏଠି ଆପଣଙ୍କର କିଛି ନାହିଁ। ଆପଣଙ୍କର ଜିମେଲ୍ ଆଇଡି ହେଉଛି ଆପଣଙ୍କର ଯଦି ଗୁଗୁଲ ଆକାଉଣ୍ଟ, କୌଣସି ଗୁଗୁଲ ଆକାଉଣ୍ଟ ଅଛି, ତାହା ଆପଣ ସହଜରେ କରିପାରିବେ। ତେଣୁ ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓଟି ଭଲ ଲାଗୁଥିବ। ଦୟାକରି ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିଦିଅନ୍ତୁ। ତେବେ ଏହା ପରବର୍ତ୍ତୀ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେଟ୍ କରିବ। So thank you very much.